ଦେଖନ୍ତୁ, ଇଏ ମାଷ୍ଟର ତାର ପେସେଣ୍ଟ ହେଇଗଲାଣି, ଏପଟେ ଷ୍ଟୁଡେଣ୍ଟ ବି ପେସେଣ୍ଟ ହେଇଗଲାଣି। ହଉ, ପାଉଁରୁଟି ଟିକେ ଖାଇକି ସବୁ ଚୁପ୍ ହେଇ ବସିକି ପାଠ ସାଠ ପଢୁଛନ୍ତି। ମାଷ୍ଟର ପେସେଣ୍ଟ, ଛୁଆ ବି ପେସେଣ୍ଟ। ଛୁଆଙ୍କର ଗାଲୁଆକୁ ମାଷ୍ଟରଙ୍କର କାନ ବିନ୍ଧା, ଦାନ୍ତ ବିନ୍ଧା ଇତ୍ୟାଦି ଇତ୍ୟାଦି। ଛୁଆ ଗାଲୁଆକୁ ମାଷ୍ଟର ପାଲୁଆ। ତାର ଇଏ ହଉଛି, କଣ କରିବ ମଣିଷ? ଆଉ କରିବ କିଏ? ଭୂତ କରିବ। ଠିକ କଥା କହିଛି। ଆଉ ଭୂତ କରିବ ଭାଇ। ବିଷୟରେ ଗାଲୁଆ କେମିତି ହେଲା, କଣ ହେଲା, ସେ ବିଷୟରେ ଟିକେ ଆଲୋଚନା ହବ।
ଗାଲୁଆଟା ଫୁଲିଗଲା।
ଗାଲୁଆଟା ଫୁଲିଗଲା। ପ୍ରଥମେ କଣ ହେଲା?
ପ୍ରଥମେ ଦରଜ ହେଲା।
ପ୍ରଥମେ ଦରଜ ହେଲା, ତାପରେ?
ତାପରେ ଫୁଲିଲା।
ତାପରେ ଫୁଲିଲା। ଫୁଲିକି ବର୍ତ୍ତମାନ ଫାଟିଆ ଫାଟିଆ ଅବସ୍ଥା ହେଲାଣି। ଦେଖ।
ଫାଟିବନି ସେ।
ଆଉ?
ଫାଟିଲା, ମୁଁ ତାକୁ ଚାପିଦେବି।
ଚାପି ଦବ କଣ? ଏ ଯୋଉ ମାନେ କଣ ସେ ବିସ୍କୁଟ ନା କଣ ସେ ତାକୁ ଚାପି ଦବ?
କେକ୍।
କେକ୍। ଏ ଦେଖ, ସୁନ୍ଦର ଗାଲଟା କେମିତି ହେଇଯାଇଛି। ହଁ, ଯୋଉ ଏ ଆର ବି ଗାଲୁଆ ହେଇଥିଲା ଆମର ଷ୍ଟୁଡେଣ୍ଟ ଆନା ହଉଛି ଶିବ। ସେ କାଲି ଚିରିଂ ଚିରିଂ କରି ତାଙ୍କର ବି ଗାଲ ଫୁଲା ହେଇ ଅବସ୍ଥା ତାଙ୍କର ବି ବେକାର ହେଇଯାଇଥିଲା। ଦେଖନ୍ତୁ, ଏଠି ମାଷ୍ଟର ତାର ଖାଲି ଯେତେ ମାଠିବ ମାରେ ସେଇ ତରଫଟା କାଟେ। ତାର ଦାନ୍ତ ଯୋଉ ବିନ୍ଧା ହଉଛି କି ଇଆଡ଼େ ଛୁଆଙ୍କର ଗାଲୁଆ ବାହାରିଲାଣି। ଏ ତ ଖାଲି ଦାନ୍ତ ଗିଲେଇ ଦଉଛି। ଆଉ ଇଏ ତ ଖାଲି ଯେତେବେଳେ ଦାନ୍ତ ଗିଲେଇ ଦଉଛି ଝିକ। ଆଉ ଇଏ କାଲି ନାଚିବ ଚିରିଂ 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 ଚିରିଂ। କହିଲି ଖାଲି ନାଚିବା, ଚିରିଂ ଚିରିଂ ଟିକେ କହ ଟିକେ। ସେଉ ପଡିଯାଇଛି। ଆଉ କୁଆଡ଼େ? ଓହୋ।